କେଳେଙ୍କାରୀ ବାବା ମଧୁମଙ୍ଗଳ ଦାସ ଓରଫ ମନମୋହନ ପରିଡ଼ାଙ୍କୁ, ମଦନ ମୋହନ ପରିଡ଼ାଙ୍କୁ ନେଇ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି ଯେ 10 ବର୍ଷ ପୂର୍ବରୁ ଆଶ୍ରମ ନିକଟବର୍ତ୍ତୀ ଅଞ୍ଚଳରେ ଅନ୍ୟ ଜଣେ ଯୁବତୀଙ୍କୁ ଏକତରଫା ପ୍ରେମ କରୁଥିଲେ ବାବା ଜଣକ। ତାଙ୍କ ସହ ମିଳାମିଶା କରିବାକୁ ବାରମ୍ବାର ଚେଷ୍ଟା କରୁଥିବା ଜାଣିବା ପରେ ନିସ୍ତୁକ ମାଡ଼ ମଧ୍ୟ ହୋଇଥିଲା। ଏଭଳିକି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା। କେବଳ ସେତିକି ନୁହେଁ, ବାବାଙ୍କ ଏଭଳି ଘୃଣ୍ୟ କାମ ପାଇଁ ଆଶ୍ରମକୁ ଭକ୍ତଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ କମିବାରେ ଲାଗିଥିଲା। ପରେ କିଛି ଦିନ ପାଇଁ ଆଶ୍ରମ ଛାଡ଼ି ବାହାରକୁ ଚାଲି ଯାଇଥିଲେ ବାବା ଜଣକ। ପରେ ପୁଣି ଗାଁକୁ ଫେରି କିଛି ଲୋକଙ୍କୁ ଧରି ଆଶ୍ରମ ଚଳାଇଥିଲେ। ବାବାଙ୍କ ବିରୋଧରେ ଯେଉଁ ଗୋଟିଏ ପରେ ଗୋଟିଏ ସାଂଘାତିକ ତଥ୍ୟ ସବୁ ସାମ୍ନାକୁ ଆସୁଛି ଏବଂ ବାବାଙ୍କ କେଳେଙ୍କାରୀର ଗୋଟିଏ ପରେ ଗୋଟିଏ ପର୍ଦ୍ଦାଫାଶ ମଧ୍ୟ ସାମ୍ନାକୁ ଆସୁଛି ଯେ କେମିତି ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଚାହୁଁଥିଲେ ବାବା, ପ୍ରେମ କରୁଥିଲେ। ତା ପରବର୍ତ୍ତୀ ସମୟରେ ଅନ୍ୟ ଲୋକମାନେ ଜାଣିବା ପରେ ସେଠାକୁ ଭକ୍ତଙ୍କ ସଂଖ୍ୟା, ଅର୍ଥାତ୍ ଯେଉଁ ଭକ୍ତମାନେ ସେଠାକୁ ଯାଉଥିଲେ, ବାବାଙ୍କୁ ବିଶ୍ୱାସ କରୁଥିଲେ, ସେ ସଂଖ୍ୟା ମଧ୍ୟ ଧୀରେ ଧୀରେ କମିଥିଲା। ଏ ଖବର ହେଉଛି ଯେ 10 ବର୍ଷ ପୂର୍ବରୁ ଆଶ୍ରମ ନିକଟବର୍ତ୍ତୀ ଅଞ୍ଚଳରେ ଅନ୍ୟ ଜଣେ ଯୁବତୀଙ୍କୁ ଏକତରଫା ପ୍ରେମ କରୁଥିଲେ ବାବା ଜଣକ। ତାଙ୍କ ସହ ମିଳାମିଶା କରିବାକୁ ବାରମ୍ବାର ଚେଷ୍ଟା କରିବା ପରେ ଏ କଥା ମଧ୍ୟ ସେ ଜାଣିପାରିଥିଲେ ଏବଂ ଜାଣିବା ପରେ ନିସ୍ତୁକ ମାଡ଼ ମଧ୍ୟ ଖାଇଥିଲେ। ସେଠାରୁ ସେ କିଛି ଦିନ ପାଇଁ ଚାଲି ଯାଇଥିଲେ। ଏଭଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା। କେବଳ ସେତିକି ନୁହେଁ, ବାବାଙ୍କ ଏଭଳି ଘୃଣ୍ୟ କାମ ପାଇଁ ଆଶ୍ରମକୁ ଭକ୍ତଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଥିଲା। ପରେ କିଛି ଦିନ ପାଇଁ ଆଶ୍ରମ ଛାଡ଼ି ବାହାରକୁ ଚାଲି ଯାଇଥିଲେ ବାବା ଜଣକ। ପରେ ପୁଣି ଗାଁକୁ ଫେରି କିଛି ଲୋକଙ୍କୁ ଧରି ଆଶ୍ରମ ଚଳାଇଥିଲେ ଏବଂ ପୁଣି ଥରେ ତାଙ୍କର ଆଶ୍ରମକୁ ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିଥିଲା। 10 ବର୍ଷ ତଳେ ମଧ୍ୟ ବାବା ସେମିତି କିଛି କାଣ୍ଡ ଭିଆଇଥିଲେ ଏବଂ ଲୋକେ ମଧ୍ୟ ତାଙ୍କୁ ମାଡ଼ ମାରିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏଆଇ ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଆମେ ସେ ଦୃଶ୍ୟକୁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଯେ ପ୍ରେମ ପାଗଳ ବାବା 10 ବର୍ଷ ପୂର୍ବରୁ ବି ଏ କାଣ୍ଡ ଭିଆଇଥିଲେ ଏବଂ ଯୁବତୀଙ୍କୁ ଏକତରଫା ପ୍ରେମ କରି କେମିତି ମାଡ଼ ଖାଇଥିଲେ, ତାର ଚିତ୍ର, ତାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଏଭଳି ଚାଞ୍ଚଲ୍ୟକର ବୟାନ ବର୍ତ୍ତମାନ ସମୟରେ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା, ଯେଉଁମାନେ ବାବାଙ୍କୁ ଦୀର୍ଘ ଦିନ ଧରି ଜାଣିଛନ୍ତି, ଚିହ୍ନିଛନ୍ତି ଏବଂ ଏ ବାବାଙ୍କର ଗୋଟିଏ ପରେ ଗୋଟିଏ ପର୍ଦ୍ଦାଫାଶ ମଧ୍ୟ ହେଉଛି, କେଳେଙ୍କାରୀ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। କିଭଳି 10 ବର୍ଷ ପୂର୍ବେ ମଧ୍ୟ ସେ ଜଣେ ଯୁବତୀଙ୍କୁ ଏକତରଫା ପ୍ରେମ କରୁଥିଲେ ଏବଂ ଯୁବତୀ ଜଣକ ଜାଣିବା ପରେ ତାଙ୍କୁ ମାଡ଼ ମରାଯାଇଥିଲା। ସେଠାରୁ ସେ ସିଧାସଳଖ ଚାଲି ଯାଇଥିଲେ। ପରେ କିଛି ଦିନ ପରେ, କିଛି ବର୍ଷ ପରେ ପୁଣି ଫେରିଥିଲେ ଏବଂ ଆଶ୍ରମକୁ ଆସିବା ପରେ କିଛି ଲୋକଙ୍କୁ ସାଥିରେ ନେଇ ପୁଣି ଆଶ୍ରମ ଚଳାଇଥିଲେ ବୋଲି ଇଏ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ବାବାଙ୍କ ସମ୍ପର୍କରେ ଆସି ପହଞ୍ଚୁଛି।
ମଠ ବହୁତ ଭଲରେ ଚାଲୁଥିଲା, ବହୁତ ଭକ୍ତ ସେ ମଠକୁ ଯାଆନ୍ତି। କିନ୍ତୁ ତା ଏ ଅପକର୍ମ ଯୋଗୁଁ ବହୁତ ଓହରିକି ପଳେଇ ଆସିଲେ, ବହୁତ ଭକ୍ତ ଓହରିକି ପଳେଇ ଆସିଲେ। ତାପରେ ବି ସେ ଠାକୁରଙ୍କ ଇଏରେ ସେବା କରି ବୃନ୍ଦାବନ ଯାଇ ଏମିତି ଚଲେଇଥିଲା। କିନ୍ତୁ ଆସ୍ତେ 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 ଏମିତି ପୁରା ମଠ ପୁରା ୱିକ୍ ହେଇ ଆସିଲା, ସବୁ ଭକ୍ତ ପଳେଇ ଆସିଲେ। ସେ କେତେ ଜଣ ଭକ୍ତକୁ ନେଇକି ଏଠି ଚଲେଇଥିଲା, କିନ୍ତୁ ସେ ମଝିରେ ଗୋଟେ ଲେଡ଼ିଜଙ୍କ ସହିତ ଏମିତିଆ ଦୁଷ୍କର୍ମ କାମ କରୁଥିଲା। ଲୋକ ବହେରା ବହୁତ ଚାପି ରଖିଥିଲେ କଥାକୁ। ସେ ବାବା ନିଜେ ତା ରୁମ୍ ଛାଡ଼ି ସେ ଝିଅ ପାଖକୁ କୁଆଡ଼େ ଯାଇଥିଲା। ଏମିତିକି ସେ ଝିଅର ଗୋଡ଼ ଫୋଡ଼ ଧରି କହିଲା, "ଝିଅ, ତୁ ବହୁତ ଟାୟାର୍ଡ଼ ହେଇଯାଇଛୁ, ଆଉ ଦେଖା, ତୋତେ ଗୋଡ଼ ହାତ କରି ମୋଡ଼ିଦେବି", ମାନେ ଏଇ ପ୍ରକାର କଥା। ସେ ଝିଅ ବି ବିରୋଧ କରିଛି। ବିରୋଧ କଲା ପରେ ବାବା କ'ଣ ତାକୁ ଜବରଦସ୍ତ ପଛେ କିଛି ମିଳାମିଶା ତା ସହିତ କରିଛି। ମାଡ଼ ଫାଡ଼ ଦେଇଛନ୍ତି ସେ ଝିଅକୁ, ମାନେ ସେ ବାବାର ତିନି ଚାରି ଜଣ ରିଲେଟିଭ୍ କିଏ ବୋଧେ ମାଡ଼ ଫାଡ଼ ଦେଇଛନ୍ତି।
ସିଏ କ'ଣ, ସେ ସେତେବେଳେ ଭଲ କାହାକୁ ପାଇଥିଲା କି କ'ଣ, ସେଇ ଇଏ ନେଇକରି, କିନ୍ତୁ ବାହାଘର ତ ତାଙ୍କର ହେଲାନି ସେ।
କିନ୍ତୁ ନିଜକୁ ବାଡ଼େଇଥିଲେ, ତାଙ୍କ ଭୁଲ କାମ ପାଇଁ ଲୋକ ବାଡ଼େଇଥିଲେ।
ହଁ, ତାଙ୍କ ପରିବାର, ସେ ଯୋଉ ଝିଅର ପରିବାର, ଆଉ କେହି
ତାଙ୍କ ନିଜ ଲୋକ ବାଡ଼ାବାଡ଼ି କରିଥିଲେ।
ହଁ।
ତାମାନେ ବାବାଙ୍କର ଆଗରୁ ଏମିତିଆ ମାନେ
ନାଇଁ, ସେ କିଛି ଖରାପ କର୍ମ ସେତେବେଳେ କିଛି ବି ଖରାପ କର୍ମ କରିନି। ସେ ଭଲ ପାଇଛି, ସେ ଭଲ ପାଇଥିଲା କି କ'ଣ ତାଙ୍କ ଭିତରେ ସେଇଟା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଢେଙ୍କାନାଳରୁ ଆଶିଷ ଯୋଡ଼ି ହେଉଛନ୍ତି, ସହଯୋଗୀ ଯୋଡ଼ି ହେଉଛନ୍ତି। ଆଶିଷ, ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ଏ ବାବାଙ୍କର କେଳେଙ୍କାରୀ ସାମ୍ନାକୁ ଆସୁଛି। ଇଏ କଥା ହେଉଛି ଯେ 10 ବର୍ଷ ପୂର୍ବେ ମଧ୍ୟ ଏକତରଫା ଯୁବତୀଙ୍କୁ ପ୍ରେମ କରୁଥିଲେ ଏବଂ ଏଭଳି ଅଭିଯୋଗ ମଧ୍ୟ ସେ ସ୍ଥାନୀୟ ବାସିନ୍ଦାମାନେ ଯେଉଁମାନେ କହିଛନ୍ତି, କିନ୍ତୁ ତାଙ୍କର ଗୋଟିଏ ପରେ ଗୋଟିଏ ପର୍ଦ୍ଦାଫାଶ ମଧ୍ୟ ହେଉଛି, ସାମ୍ନାକୁ ଆସୁଛି।
ସେମାନେ ଗୋଟେ ଚାଞ୍ଚଲ୍ୟକର କଥା କହିଛନ୍ତି ଯେ 10 ବର୍ଷ ପୂର୍ବରୁ ମଧ୍ୟ ବାବା ବିଭିନ୍ନ କେଳେଙ୍କାରୀ କରୁଥିଲେ। ଅର୍ଥାତ୍ ଯେତେବେଳେ ଜଣେ ଗେରୁଆ ବସ୍ତ୍ର ପିନ୍ଧୁଛି ବା ଗୋଟେ ଦୀକ୍ଷିତ ହେଉଛି, ଗୋଟେ ଦୀକ୍ଷା ନେଉଛି।
ସମାଜକୁ ସୁଧାରିବାରେ ସେମାନଙ୍କର ପ୍ରମୁଖ ହାତ ରହିବା କଥା, କିନ୍ତୁ ସେମାନେ ଏକତରଫା ପ୍ରେମ କରୁଛନ୍ତି ଏବଂ ଏଭଳି କାଣ୍ଡ ଭିଆଉଛନ୍ତି ଯାହାକୁ ସମାଜ ସହଜେ ଗ୍ରହଣ କରିପାରୁନି। 10 ବର୍ଷ ତଳେ ଜଣେ ସେଇ ସ୍ଥାନୀୟ ଜଣେ ଯୁବତୀଙ୍କୁ ସେ ପ୍ରେମ ନିବେଦନ କରୁଥିଲେ, ତାଙ୍କ ସହିତ କଥାବାର୍ତ୍ତା ହେବା ପାଇଁ, ମିଳାମିଶା କରିବା ପାଇଁ ବାରମ୍ବାର ଅପଚେଷ୍ଟା କରୁଥିଲେ। ସେତେବେଳେ ମଧ୍ୟ ସେ ବାବା ରୂପରେ ହିଁ ଥିଲେ, କାରଣ ସେ 14 ବର୍ଷରୁ ବାବା ହେଇଯାଇଛନ୍ତି ବା ସନ୍ନ୍ୟାସୀ ହେଇଥିଲେ, ଗେରୁଆ ବସ୍ତ୍ର ପରିଧାନ କରୁଥିଲେ। କିନ୍ତୁ ଏଭଳି ପରିସ୍ଥିତିରେ ପୁଣି ଭଲ ପାଇବା, ପ୍ରେମ ନିବେଦନ କରିବା, ଏ ଜିନିଷ ନିଶ୍ଚିତ ଭାବରେ ଆମେ ନିନ୍ଦା କରୁଛେ ଘଟଣାକୁ ଏବଂ ସମାଜ ମଧ୍ୟ ଗ୍ରହଣ କରୁନାହିଁ। ଯେତେବେଳେ ତାଙ୍କୁ ସେ ପ୍ରେମ ନିବେଦନ କରିଥିଲେ ସେଠିକାର ଜଣେ ଯୁବତୀଙ୍କୁ ଏବଂ ତାଙ୍କ ସହିତ ମିଳାମିଶା କରିବାକୁ ଚେଷ୍ଟା କରୁଥିଲେ, ଏହାକୁ ଦେଖି ତାଙ୍କର ଯୋଉ ପରିବାର ଲୋକ ରହିଛନ୍ତି, ସ୍ଥାନୀୟ ବାସିନ୍ଦା ରହିଛନ୍ତି, ବାବାକୁ ନିର୍ଧୁମ ଛେଚିଥିଲେ। ଏ କଥା ଯେତେବେଳେ ଗତକାଲି ସେଠିକାର ଜଣେ ସ୍ଥାନୀୟ ବାସିନ୍ଦା ଜଣେ ଦୁଇ ଜଣ ମଧ୍ୟ ଆମକୁ କହିଥିଲେ ଏବଂ ନିଶ୍ଚିତ ଭାବରେ ଏହାପରେ ବର୍ତ୍ତମାନ ତାଙ୍କର ଗୋଟିଏ ପରେ ଗୁମର ଫିଟୁଛି ଏବଂ କଥା କୁହାଯାଉଛି ଯେ ବାବାଙ୍କର ଯୋଉ କେଳେଙ୍କାରୀ ସହିତ ସେଠିକାର ଯୋଉମାନେ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସେମାନଙ୍କ କହିବା କଥା ଯେ ବାବା ଭଲ କାମ ବି କରୁଥିଲେ, ଯେମିତିକି କୋଭିଡ-19 ସମୟରେ ଲୋକଙ୍କୁ ଖାଇବାକୁ ଦଉଥିଲେ, ନିଜ ହାତରେ ରୋଷେଇ କରି ଲୋକଙ୍କୁ ବାହାରକୁ ବୁଲେଇ ନଉଥିଲେ, ଗୋଟିଏ ଦୁଇଟା ତିନିଟା ବସ୍ କରି ହାତରୁ ଖର୍ଚ୍ଚ କରି କିଛି ଲୋକଙ୍କୁ, 100-200 ଲୋକଙ୍କୁ ତୀର୍ଥ ଯାତ୍ରାରେ ମଧ୍ୟ ନଉଥିଲେ। କିଛି ଭକ୍ତ ତ ଏମିତି ରହିଛନ୍ତି ଯେଉଁମାନଙ୍କୁ ବାବା ଫ୍ଲାଇଟରେ ମଧ୍ୟ କଲିକତା ନେଇଥିଲେ, ମାୟାପୁର ବୁଲେଇ ନେଇଥିଲେ, ଏଭଳି ମଧ୍ୟ କଥା ସାମ୍ନାକୁ ଆସିଛି। ତେଣୁ ଭଲ କାମ କରୁଥିଲେ ଏ କଥା ସନ୍ଦେହ ନିଃସନ୍ଦେହ, କିନ୍ତୁ ତା ସହିତ ତାଙ୍କର ଅନେକ ଯୌନ ପିପାସୁ ଲୋକ ଥିଲେ ଏବଂ ସେଭଳି ବିଭିନ୍ନ ପ୍ରକାର କାଣ୍ଡ କରୁଥିଲେ, ଯେଉଁଥିପାଇଁ ତାଙ୍କୁ ଆଜି ପୋଲିସ ତାଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏବଂ ଏପଟେ ତାଙ୍କ ବିରୁଦ୍ଧରେ ଆଉ କଣ କଣ ଆସୁଛି, କେଳେଙ୍କାରୀ କରିଥିଲେ, ତାହା ନିଶ୍ଚିତ ଭାବରେ ଅପେକ୍ଷା ରହିବ। କାରଣ ଯେହେତୁ ଗୋଟିଏ କଥା ସାମ୍ନାକୁ ଆସିବା ପରେ ପୁଣି ତା ପଛକୁ ତା ପଛ ବାବାଙ୍କ ବିରୁଦ୍ଧରେ ଅନେକ ଲୋକ ନୂଆ ନୂଆ କଥା କହୁଛନ୍ତି ଯେ ବାବା 10 ବର୍ଷ ତଳେ ଏଭଳି କରୁଥିଲେ ଏବଂ ଆଶ୍ରମକୁ ସେଥିପାଇଁ ଲୋକମାନଙ୍କର ଯିବା ଆସିବା ମଧ୍ୟ କମି ଯାଇଥିଲା, ଗୋଟେ ପ୍ରକାର ଆଶ୍ରମ ବନ୍ଦ ହେବା ପରିସ୍ଥିତି ହେଲା ଭଳି ମଧ୍ୟ ହେଇଥିଲା ଗ୍ରାମବାସୀଙ୍କ କହିବା କଥା। କିନ୍ତୁ ନିର୍ଦ୍ଦିଷ୍ଟ କିଛି ଲୋକଙ୍କୁ ଧରି ତାଙ୍କର ସେଇ ଆଖପାଖ।